ସମସ୍ତେ ଏପଟୁ ଆସ, ଏପଟୁ ଆସ। ଭାଇ, ସମସ୍ତେ ଏପଟୁ ଆସ। ଏପଟୁ ଆସ, ଏପଟୁ ଆସ। ଟିକେ ଛାଡ଼ିଦିଅ ଭାଇ।
ବିଧାୟିକାଙ୍କ ଜନ୍ମଦିନରେ ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ। ଦ୍ୱିତୀୟ ଥର ଲାଗି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ରବିବାର ଦିନ କବିସୂର୍ଯ୍ୟନଗର ପାର୍ଟି କାର୍ଯ୍ୟାଳୟରେ ଜନ୍ମଦିନ ପାଳିଥିଲେ ଶୁଭେଚ୍ଛୁ ଓ ଦଳୀୟ କର୍ମୀ। ଏହି ଅବସରରେ କେକ୍ କାଟି, ବାଣ ଫୁଟାଇ ଖୁସି ମନାଇବା ସହ ଦୀର୍ଘାୟୁ କାମନା କରିଥିଲେ ଶହ ଶହ କର୍ମୀ ଶୁଭେଚ୍ଛୁ। ବିଧାୟିକା ଚଲାପଥ କୁସୁମିତ ହେବା, କବିସୂର୍ଯ୍ୟନଗର ନିର୍ବାଚନବାସୀଙ୍କ ଉତ୍ସର୍ଗୀକୃତ ସେବା ଯୋଗାଇ ଆସୁଥାନ୍ତୁ, ଏହା ହିଁ ଠାକୁରଙ୍କଠାରେ ଶୁଭ ମନାସିଥିଲେ ଶୁଭେଚ୍ଛୁ। କର୍ମୀମାନଙ୍କ ଗହଣରେ କେକ୍ କାଟିଥିଲେ ବିଧାୟିକା। ଜନ୍ମଦିନକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ମଙ୍ଗଳବାର ସନ୍ଧ୍ୟାରେ କବିସୂର୍ଯ୍ୟନଗର ବିଜେଡି କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲତିକା ପ୍ରଧାନ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଜିକ୍ ନମ୍ବର 51 ରକ୍ତ ପୁଡ଼ିଆ ସଂଗୃହୀତ ହୋଇଥିଲା। ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, ଏନ୍ଏସି ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ସେଠୀ, ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନଗର ବିଜେଡି ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ସୂର୍ଯ୍ୟନାରାୟଣ ନାୟକ, ରାକେଶ ପ୍ରଧାନ, ରାଜେନ୍ଦ୍ର ଖଟେଇ, ସୁରଜ ରେଡ୍ଡି, ବିପିନ ଶତପଥୀ, ଆଦିତ୍ୟ ତ୍ରିପାଠୀ, ସୁନୀଲ ପୋଲାଇ ପ୍ରମୁଖ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। Bureau report, Prerana News Today.